କିଛି ସମୟ କଥାବାର୍ତ୍ତା ହେବା ପରେ ବିର୍ଲା ହାଉସରେ ପ୍ରତିଦିନ ଭଳି ସେହିଦିନ ମଧ୍ୟ କିଛି ସମୟ ପରେ ପ୍ରାର୍ଥନା ସଭାର ଆୟୋଜନ ହେବାରେ ଥିଲା। ଗାନ୍ଧିଜୀ ଯେବେ ଦିଲ୍ଲୀ ଯାଆନ୍ତି, ଏହି ପ୍ରାର୍ଥନା ସଭାରେ ଉପସ୍ଥିତ ହେବାକୁ ଭୁଲନ୍ତି ନାହିଁ। ପଟେଲଙ୍କ ସହିତ କଥା ହଉ ହଉ ସନ୍ଧ୍ୟା 5ଟା ବାଜି ସାରିଥିଲା। ହଠାତ୍ ଗାନ୍ଧିଜୀଙ୍କ ନଜର ଘଣ୍ଟା ଉପରେ ପଡ଼ିଲା ଆଉ ସେତେବେଳକୁ ସମୟ 5ଟା ବାଜି 15 ମିନିଟ୍ ହୋଇସାରିଥିଲା। ଗାନ୍ଧିଜୀଙ୍କ ମନେ ପଡ଼ିଲା ଯେ ମୋତେ ପ୍ରାର୍ଥନା ସଭାକୁ ଯିବାକୁ ହେବ। ଗାନ୍ଧିଜୀ ତୁରନ୍ତ ବୈଠକ ସମାପ୍ତ କରି ଆଭା ଏବଂ ମନୁଙ୍କ କାନ୍ଧରେ ହାତ ରଖି ପ୍ରାର୍ଥନା ସଭାକୁ ଯାଉଥିଲେ। ସେହିଭଳି ଅନ୍ୟପଟେ ନାଥୁରାମ ଗଡ଼ସେ ନିଜର ପ୍ଲାନିଂ ସହିତ 4ଟା ବାଜି 50 ମିନିଟ୍ ପୂର୍ବରୁ ବିର୍ଲା ହାଉସ୍ ଗେଟ୍ରେ ପହଞ୍ଚି ସାରିଥିଲା। କିଛି ଲୋକଙ୍କ ମଝିରେ ଥିବା କାରଣରୁ ଗେଟ୍ରେ ଥିବା ସିକ୍ୟୁରିଟିକୁ ମଧ୍ୟ ଜଣାପଡ଼ିନଥିଲା। ଗଡ଼ସେ ଉପରେ କେହି ଶକ୍ ନ କରିବା ପାଇଁ ଭିଡ଼ ଭିତରେ ନିଜକୁ ଲୁଚାଇ ରଖିଥିଲା। ଏହାପରେ ଯେମିତି ଗାନ୍ଧିଜୀ ଆସିଲେ, ତାଙ୍କ ସାମ୍ନାକୁ ଅଚାନକ ଗଡ଼ସେ ଆସିଗଲା। ଗାନ୍ଧିଜୀଙ୍କୁ ସାମ୍ନାରେ ଦେଖି ନାଥୁରାମ ହାତ ଯୋଡ଼ିଦେଲା ଆଉ କହିଲା, "ନମସ୍ତେ ବାପୁ।" ଗାନ୍ଧିଜୀଙ୍କ ସାଥିରେ ଚାଲୁଥିବା ମନୁ କହିଲେ ଯେ ଭାଇ, ସାମ୍ନାରୁ ହଟିଯାଅ, ବାପୁଙ୍କୁ ଯିବାକୁ ଦିଅ, ଏମିତିରେ ବି ବହୁତ ଲେଟ୍ ହୋଇଗଲାଣି। ଏତେବେଳକୁ ସମୟ ହୋଇଥିଲା 5ଟା ବାଜି 17 ମିନିଟ୍। ଏହାପରେ ଗଡ଼ସେ ମନୁକୁ ଧକ୍କା ଦେଇଦେଲା ଆଉ ପାଖରେ ଲୁଚାଇ ରଖିଥିବା ଛୋଟ ବେରେଠା ପିସ୍ତଲ ଗାନ୍ଧିଜୀଙ୍କ ସାମ୍ନାରେ ଟାଣିଦେଲା। ଗାନ୍ଧିଜୀ କିଛି ବୁଝିବା ଆଗରୁ ଦେଖୁ ଦେଖୁ ଗାନ୍ଧିଜୀଙ୍କ ଛାତିରେ ଗୋଟିଏ ପରେ ଗୋଟିଏ ତିନୋଟି ଗୁଳି ମାରିଦେଲା। ସେଥିମଧ୍ୟରୁ ଦୁଇଟି ଗୁଳି ଗାନ୍ଧିଜୀଙ୍କ ଛାତିରେ ପଶି ବାହାରକୁ ବାହାରିଗଲା ଆଉ ଗୋଟିଏ ଗୁଳି ଗାନ୍ଧିଜୀଙ୍କ ଛାତି ଭିତରେ ରହିଗଲା। ଗାନ୍ଧିଜୀ ସେଠାରେ ଟଳି ପଡ଼ିଲେ। କୁହାଯାଏ, ନାଥୁରାମ ଗଡ଼ସେ ସେଠାରୁ କୁଆଡ଼େ ଦୌଡ଼ିଲା ନାହିଁ ଆଉ ଦୁଇଟି ହାତକୁ ଉପରକୁ ଟେକି ସରେଣ୍ଡର କରିଦେଲା। ସେଠାରେ ଉପସ୍ଥିତ ଥିବା ଜନତା ସହିତ ପୋଲିସ ମଧ୍ୟ ଭୟରେ ନାଥୁରାମ ଗଡ଼ସେ ପାଖକୁ କେହି ଗଲେ ନାହିଁ। 5ରୁ 6 ମିନିଟ୍ ପରେ ନାଥୁରାମ ନିଜେ "ପୋଲିସ, ପୋଲିସ" ଚିତ୍କାର କଲା। ତାପରେ ଉପସ୍ଥିତ ଥିବା ଜନତା ନାଥୁରାମକୁ ପିଟିବାକୁ ଲାଗିଲେ। ସେଠାରୁ ନାଥୁରାମ ଗଡ଼ସେକୁ ଗିରଫ କରାଗଲା। ଦେଖୁ ଦେଖୁ ଗାନ୍ଧିଜୀଙ୍କୁ ହତ୍ୟା ହୋଇଥିବା ଖବର ପୁରା ଦୁନିଆରେ ବିସ୍ତାର ନାହିଁ। ଗାନ୍ଧିଜୀ ଛଳ କରି ଦେଶକୁ ଭାଗ କରିଦେଲେ, କାରଣ ଏମିତି ନ୍ୟାୟାଳୟ ଏବଂ କାନୁନ ନଥିଲା ଯାହାଦ୍ୱାରା ଏମିତି ଅପରାଧୀଙ୍କୁ ଦଣ୍ଡ ଦିଆଯିବ। ଏହାଛଡ଼ା ନାଥୁରାମ ମହାତ୍ମା ଗାନ୍ଧୀଙ୍କୁ ଭାରତ ପାକିସ୍ତାନ ବିଭାଜନର ଜିମିଦାର ମାନୁଥିଲେ। ବିଭାଜନ ପରେ ହିନ୍ଦୁ ଏବଂ ମୁସଲିମ ମଧ୍ୟରେ ରକ୍ତପାତ ହେଲା। ଏହି ବିଭାଜନରେ ସବୁଠାରୁ ଅଧିକ ହଣାକଟା ପଞ୍ଜାବ ଏବଂ ବଙ୍ଗାଲରେ ହୋଇଥିଲା। ତାପରେ ତାରିଖ ଆସେ 13 ଜାନୁଆରୀ 1948। ମହାତ୍ମା ଗାନ୍ଧୀ ଚାହୁଁଥିବା ଦୁଇଟି ବିଷୟକୁ ନେଇ ସରକାର ବିରୋଧରେ ଅନଶନ କଲେ। ଗୋଟିଏ ହେଲା ପାକିସ୍ତାନକୁ 55 କୋଟି ଟଙ୍କା ଦିଆଯାଉ ଆଉ ଅନ୍ୟଟି ଦିଲ୍ଲୀରେ ମୁସଲମାନ ଉପରେ ହେଉଥିବା ହାମଲାକୁ ବନ୍ଦ କରାଯାଉ। ଗାନ୍ଧିଜୀ ଅନଶନ କଲା ପରେ ତାଙ୍କ କଥାକୁ ସରକାର ମାନିନେଲେ ଆଉ ପାକିସ୍ତାନକୁ 55 କୋଟି ଟଙ୍କା ଦେଇଦେଲେ। ଏହି ବିଷୟକୁ ନେଇ ଅନେକ ହିନ୍ଦୁ ଲୋକ ନାରାଜ ହୋଇଗଲେ, କାରଣ ହିନ୍ଦୁ ଏଇଆ ମାନୁଥିଲେ ଯେ ଏହି ଟଙ୍କାକୁ ନେଇ ପାକିସ୍ତାନ ଭାରତ ବିରୁଦ୍ଧରେ ବ୍ୟବହାର କରିପାରେ। ନାଥୁରାମ ଗଡ଼ସେ ଜେଲରେ ଥିବାବେଳେ ଦେବଦାସ ଗାନ୍ଧୀ ନାଥୁରାମ ପାଖକୁ ଯାଇଥିଲେ। ନାଥୁରାମ ଦେବଦାସଙ୍କୁ ଦେଖୁ ଦେଖୁ ଚିହ୍ନିଦେଲେ ଆଉ କହିଲେ, "ଆପଣଙ୍କ ଏହି ଦୁଃଖଦାୟୀ ସଙ୍କଟର କାରଣ କେବଳ ମୁଁ। ଆଜି ଆପଣଙ୍କ ଉପରୁ ପିତାର ଛାଇ ହଟିଯାଇଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କୌଣସି ବ୍ୟକ୍ତିଗତ ଶତ୍ରୁତା ପାଇଁ ଏମିତି କରିନି। ମୁଁ ଯାହା କରିଛି ପୁରା ଦେଶ ପାଇଁ କରିଛି। ଦେବଦାସ ପଚାରିଲେ, "ତୁ କାହିଁକି ଏମିତି କଲୁ?" ତାପରେ ନାଥୁରାମ କହିଲା, "କେବଳ ରାଜନୀତି ଯୋଗୁଁ ମୁଁ ଏମିତି କରିଛି।" ନାଥୁରାମ ନିଜର ପକ୍ଷ ରଖିବା ପାଇଁ ଦେବଦାସଙ୍କୁ ସମୟ ମାଗିଲା, କିନ୍ତୁ ପୋଲିସ ତାକୁ ସମୟ ଦେଲା ନାହିଁ। ଏହାପରେ ନାଥୁରାମକୁ ନେଇ ଅନେକ ପୁସ୍ତକ ଲେଖାଗଲା ଏବଂ ଅନେକ ଫିଲ୍ମ ମଧ୍ୟ ତିଆରି କରାଗଲା, ଯେଉଁଥିରେ ନାଥୁରାମକୁ ଗୋଟିଏ ପାଗଳର ଆଖ୍ୟା ଦିଆଯାଉଛି। କିନ୍ତୁ ଗୋପାଳ ଗଡ଼ସେଙ୍କ ଝିଅ ହିମାନୀ ସାବରକରଙ୍କ ମତରେ ଗାନ୍ଧିଜୀଙ୍କ ହତ୍ୟା ପୁରା ହୋସ୍ ଏବଂ ପ୍ଲାନିଂରେ କରାଯାଇଥିଲା, କିନ୍ତୁ ଏହା ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ହିମାନୀ କହନ୍ତି, ଯେବେ ଇତିହାସ ପୃଷ୍ଠାରେ ମୁଁ ପଢ଼େ ଯେ ନାଥୁରାମ ଗଡ଼ସେ ଜଣେ ପାଗଳ ଏବଂ ସ୍ୱାର୍ଥ ମଣିଷ ଥିଲା, ଯିଏ ଗାନ୍ଧୀଙ୍କୁ ହତ୍ୟା କରିଥିଲା, ତ ଏହି କଥାକୁ ନେଇ ମୋତେ ବହୁତ ଦୁଃଖ ଲାଗେ। ତେବେ ଫ୍ରେଣ୍ଡସ୍, ଏହି ବିଷୟକୁ ନେଇ ଆପଣମାନେ କ'ଣ ଭାବନ୍ତି? ଆପଣମାନଙ୍କ ମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ।